ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ନାଳ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଗୀତା ଦାସ, ପ୍ରଦୀପ ପଲାଇ, ଶୈଳଭାମା ମହାପାତ୍ର, ସୁରଜ ଦାସ ମହାପାତ୍ର ଏବଂ ଦିବ୍ୟଜିତ ସାସମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୁଭାଷ ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ? ହାତ ଏଇଠି ଉଠିଛି, ଆଉ ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ସୁଶାନ୍ତ କୁମାର ଓଝା। ମୁଁ ସାର୍ଙ୍କ କଣ୍ଠରୁ ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ଶୁଣିବାକୁ ଯାଉଛି।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ଗୀତ ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଶୁଣିବା। ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ବାଇଶି ପାହାଚେ ଫୁଲ ପସରା, ଦୟଣା ମହକ ସବୁଠି ଭରା। ବାଇଶି ପାହାଚେ ଫୁଲ ପସରା, ଦୟଣା ମହକ ସବୁଠି ଭରା। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ, କର୍ପୂର ଆଳତି ବାସେ ରେ, କର୍ପୂର ଆଳତି ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ଗମ୍ଭୀରା ଭିତରେ ଅପୂର୍ବ ବାସ, ଲକ୍ଷେ କଦମ୍ବର ବର୍ଷା ବିଳାସ। ଗମ୍ଭୀରା ଭିତରେ ଅପୂର୍ବ ବାସ, ଲକ୍ଷେ କଦମ୍ବର ବର୍ଷା ବିଳାସ। ପୁରୀରୁ ଫେରିଲେ ଦେହ ମନ ସବୁ, ପୁରୀରୁ ଫେରିଲେ ଦେହ ମନ ସବୁ। କାଳିଆ କାଳିଆ ବାସେ ରେ, କାଳିଆ କାଳିଆ ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ। ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ। କର୍ପୂର ଆଳତି ବାସେ ରେ, କର୍ପୂର ଆଳତି ବାସେ। କାଳିଆ କାଳିଆ ବାସେ ରେ, କାଳିଆ କାଳିଆ ବାସେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଚାନ୍ଦଲୋ ମାଗିଦେଲି କଳା ଚାନ୍ଦ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଚାନ୍ଦଲୋ ମାଗିଦେଲି କଳାଚାନ୍ଦ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ଚାନ୍ଦଲୋ ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦଲୋ ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦଲୋ ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ବାନ୍ଧିଦେଲା ପ୍ରୀତି ବନ୍ଧ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦଲୋ ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ।
ରାତିରେ ଗୋଟିଏ ସପନ, ଗୋଟିଏ ରାତିରେ ଗୋଟିଏ ସପନ, ଆଖିକୁ ଆସେ ନା ନିଦ। ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ଅନ୍ଧକୁ ନୟନ ଯାଚି ଯାଚି ଦିଏ, ଭାବରେ ଭାବୁକ ସିଏ। ଅନାଲୋ ସଙ୍ଗତ ଚାହା ଥରେ ମିତ, ପୁନେଇ ଚନ୍ଦ୍ରମା ସିଏ। ଅନ୍ଧକୁ ନୟନ ଯାଚି ଯାଚି ଦିଏ, ଭାବରେ ଭାବୁକ ସିଏ। ଅନାଲୋ ସଙ୍ଗତ ଚାହା ଥରେ ମିତ, ପୁନେଇ ଚନ୍ଦ୍ରମା ସିଏ। ଝର ଝର ହୋଇ କି ରଙ୍ଗ ଝରୁଛି, ଝର ଝର ହୋଇ କି ରଙ୍ଗ ଝରୁଛି, ସତେ ଅବା ମକରନ୍ଦ। ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ବାନ୍ଧିଦେଲା ପ୍ରୀତି ବନ୍ଧ। ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିଲେ। ଭକ୍ତିର ସ୍ୱର କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲର ଏକ ଅଭିନବ ପ୍ରୟାସ ଥିଲା, ଯାହାଦ୍ୱାରା କି ଯୁବ କଣ୍ଠଶିଳ୍ପୀମାନଙ୍କୁ ଲୋକଲୋଚନକୁ ଆଣିପାରିଥିଲା। ଏହି କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ କଣ୍ଠଶିଳ୍ପୀମାନଙ୍କର ଭଜନ ଆପଣମାନଙ୍କର ମନକୁ ଛୁଇଁ ପାରିଥିଲା, ସେଇଭଳି ଜଣେ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସୁରଜ ଦାସ ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ତାଙ୍କୁ ମଞ୍ଚରେ ପାଇ ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପଥର ଗଡ଼ିଲେ ଗୋଡ଼ି ହୋଇଯାଏ।
ସୁରଜ ଦାସ ମହାପାତ୍ରଙ୍କ କଣ୍ଠରୁ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଏଇ ଗୀତ ଶୁଣିବାକୁ ଚାହାନ୍ତି ତ?
ଆଜ୍ଞା। ଆଜ୍ଞା।
ଶୁଣିବା ଅନୁରୋଧର ପସନ୍ଦର ଗୀତ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଆରେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଆଉ ଗୋଡ଼ି ଗଡ଼ି ଗଲେ ବାଲି। ଆରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି। ଆରେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆରେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆଉ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି। ଆରେ ହାତରେ ନଥିଲେ କାତ ଡଙ୍ଗା କୋଳେ ଲାଗିବ ନାହିଁ, ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି। ଆରେ ହାତରେ ନଥିଲେ କାତ ଡଙ୍ଗା କୋଳେ ଲାଗିବ ନାହିଁ, ଅନ୍ତରେ ନଥିଲେ ଭକ୍ତି ଯମ ଦଣ୍ଡ ଭୋଗିବୁ ତୁହି। ଆରେ ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି। ଆରେ ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି। ଆଉ ଶରଧା ବାଲିରେ ଚାଲିଗଲେ ଥରେ ପାପ ସବୁ ଯାଏ ଜଳି, ମନୁଆରେ ପାପ ସବୁ ଯାଏ ଜଳି। ଆରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି। ଗାଁରେ ନ ଭୁଲି ଧନ ଯାଅ ଥରେ ନୀଳାଚଳକୁ, ମରିବା ଆଗରୁ ଯାଇ ଖାଅ ଥରେ କୈବଲ୍ୟକୁ। ଆରେ ଗାଁରେ ନ ଭୁଲି ଧନ ଯାଅ ଥରେ ନୀଳାଚଳକୁ, ମରିବା ଆଗରୁ ଧନ ଖାଅ ଥରେ କୈବଲ୍ୟକୁ। ଆରେ ସେରକ ପୁରିଲେ ମାଣିକ ପୁରଇ ପଡ଼ିବ ତଳେ ଉଛୁଳି, ଆରେ ସେରକ ପୁରିଲେ ମାଣିକ ପୁରଇ ପଡ଼ିବ ତଳେ ଉଛୁଳି। ଆଉ ଶରଧା ବାଲିରେ ଚାଲିଗଲେ ଥରେ ପାପ ସବୁ ଯାଏ ଜଳି, ମନୁଆରେ ପାପ ସବୁ ଯାଏ ଜଳି। ଆରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି। ଆରେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆରେ ପଥର ଗଡ଼ିଲେ ଗୋଡ଼ି ହେଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆଉ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି, କୃଷ୍ଣ ନାମ କର ଜପମାଳି ରେ, କୃଷ୍ଣ ନାମ କର ଜପମାଳି।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଅକ୍ଷୟ କୁମାର ଦାସ।
ଆଜ୍ଞା।
ମ୍ୟାଡ଼ାମକୁ ଅନୁରୋଧ କରୁଛି, ଦେଖି ତୋର ଚକା ଆଖିରେ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଦେଖି ତୋର ଚକା ଆଖିରେ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରେ କାଳିଆ, ମନ ମୋର ଗଲା ଲଖି। କାକେ କହିବି, କିଏ ବା ବୁଝିବ, ମୁହିଁ ପରା ତୋର ସଖୀ। ଦେଖି ତୋର ଚକାଖିରେ କାଳିଆ, ପାଦ ମୋର ଗଲା ଲାଖି। ଦେଖି ତୋର ଚକାଖିରେ କାଳିଆ, ମନ ମୋର ଗଲା ଲାଖି। କାକେ କହିବି, କିଏ ବା ବୁଝିବ, କାକେ କହିବି, କିଏ ବା ବୁଝିବ, ମୁହିଁ ପରା ତୋର ସଖୀ। ଦେଖି ତୋର ଚକାଖିରେ କାଳିଆ, ମନ ମୋର ଗଲା ଲାଖି।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ବିଧାନ ଚନ୍ଦ୍ର ପରିଜା ପ୍ରଦୀପ ସାର୍ଙ୍କ କଣ୍ଠରୁ ହାୟରେ ମୋ କଳାମାଣିକ ଗୀତ ଶୁଣିବାକୁ ଚାହୁଁଛି।
ହାୟରେ ମୋ କଳା ମାଣିକ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ସ୍ନେହ ଫୁଲ ତୁ ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ସ୍ନେହ ଫୁଲ ତୁ ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ଛିଣ୍ଡେଇ ପାରିନୁ ଖୁଆ ଦଉଡ଼ି, କେମିତି ଟେକିଲୁ ଗୋବର୍ଦ୍ଧନ ଗିରି। ହଁ, ଛିଣ୍ଡେଇ ପାରିନୁ ଖୁଆ ଦଉଡ଼ି, କେମିତି ଟେକିଲୁ ଗୋବର୍ଦ୍ଧନ ଗିରି। ମା କୋଳି ଲୁଚୁ ଅନ୍ଧାରକୁ ଡରି, କାଳିଅ ଦଳନ କଲୁ କିପରି। ମୁକତି ମାର୍ଗ ତୁ ପୁଣ୍ୟର ସ୍ୱର୍ଗ ତୁ, ବିପଦେ ସାହା ତୁ ଆପଦେ ଆହା ତୁ, ତତେ ବୁଝିବାକୁ ଲୋଡ଼ା ଖାଲି ଭକ୍ତି ଟିକକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ବାନ୍ଧି ପାରିଲାନି ରାଧାରାଣୀ ଲୁହ, କେମିତି ବାନ୍ଧିଲା ଖୁଦ ଭଜା କହ। ବାନ୍ଧି ପାରିଲାନି ରାଧାରାଣୀ ଲୁହ, କେମିତି ବାନ୍ଧିଲା ଖୁଦ ଭଜା କହ। ଦ୍ୱାରିକା ରାଜା କାହିଁ ମୁରଲୀଧର, ସାରଥି ସାଜିଲୁ ଅର୍ଜୁନ ରଥର। ଅନ୍ଧର ଆଖି ତୁ ଧର୍ମର ସାକ୍ଷୀ ତୁ, ଆନନ୍ଦ ଧାରା ତୁ ହୃଦୟ ହୀରା ତୁ। କହ କୋଉ ବେଳେ ଲେଖା ତୋର ମହାଜାତକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟ ହାୟ ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ସ୍ନେହ ଫୁଲ ତୁ ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ ଭକ୍ତର ମନ ତୁ,
ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଦୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟ ହାୟ ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ।
ଆମେ ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ନାଳ ଗ୍ରାମରେ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଆମ ମାଇକ୍ରୋଫୋନ୍ ପହଞ୍ଚିବ, ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚ।
ମୁଁ ସସ୍ମିତା ସ୍ୱାଇଁ ସାର୍ଙ୍କ କଣ୍ଠରୁ ତାକୁ ବନେଇ ଚୁନେଇ ଡାକ ମଣିଆ ଗୀତଟି ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ତାକୁ ବନେଇ ଚୁନେଇ ଡାକ ମଣିଆ, କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ଆରେ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ସହଜେ ମନୁଆ କଳା ଠାକୁର, ଭାବକୁ ନିକଟ ଅଭାବେ ଦୂର। ସହଜେ ମନୁଆ କଳା ଠାକୁର, ଭାବକୁ ନିକଟ ଅଭାବେ ଦୂର। ପାଖେଇ ପାଖେଇଆ ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ଧନ ଜନ ଅଭିମାନ ସବୁ କିଛି ତୁଚ୍ଛ କରି ରେ, ସବୁ କିଛି ତୁଚ୍ଛ କରି। ଦିନ ରାତି ଭାବି ଚିନ୍ତି ଭଜୁଥିବୁ ହରି ହରି ରେ, ଭଜୁଥିବୁ ହରି ହରି। ଧନ ଜନ ଅଭିମାନ ସବୁ କିଛି ତୁଚ୍ଛ କରି ରେ, ସବୁ କିଛି ତୁଚ୍ଛ କରି। ଦିନ ରାତି ଭାବି ଚିନ୍ତି ଭଜୁଥିବୁ ହରି ହରି ରେ, ଭଜୁଥିବୁ ହରି ହରି। ମନରେ ନାହିଁ କି ମାଳିରେ ନାହିଁ, ନ ଭଜି ମଣିଆ ପାଇବୁ କାହିଁ। ମନରେ ନାହିଁ କି ମାଳିରେ ନାହିଁ, ନ ଭଜି ମଣିଆ ପାଇବୁ କାହିଁ। କାଳିଆ ଭଜନ ଗା, ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ଆରେ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ନାଚୁଥିଲେ ଚୈତନ୍ୟ ବଡ଼ ଦାଣ୍ଡେ ହାତ ଟେକି ରେ, ବଡ଼ ଦାଣ୍ଡେ ହାତ ଟେକି। ଡାକୁଥିଲେ ସାଲବେଗ ମନ ଛୁଆଁ ଗୀତ ଲେଖି ରେ, ମନ ଛୁଆଁ ଗୀତ ଲେଖି। ନାଚୁଥିଲେ ଚୈତନ୍ୟ ବଡ଼ ଦାଣ୍ଡେ ହାତ ଟେକି ରେ, ବଡ଼ ଦାଣ୍ଡେ ହାତ ଟେକି। ଡାକୁଥିଲେ ସାଲବେଗ ମନ ଛୁଆଁ ଗୀତ ଲେଖି ରେ, ମନ ଛୁଆଁ ଗୀତ ଲେଖି। ଭକତ ବାଇଆ ଜଗା କାଳିଆ, ଭକତ ଡାକିରେ ପଶିବ ଦିଆ। ଭକତ ବାଇଆ ଜଗା କାଳିଆ, ଭକତ ଡାକରେ ଜବାବ ଦିଆ। ଧରିଥା ତୁଣ୍ଡେ ତାନା, ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ସହଜେ ମନୁଆ କଳା ଠାକୁର, ଭାବକୁ ନିକଟ ଅଭାବେ ଦୂର। ସହଜେ ମନୁଆ କଳା ଠାକୁର, ଭାବକୁ ନିକଟ ଅଭାବେ ଦୂର। ପାଖେଇ ପାଖେଇ ଯା, ଆରେ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ତାକୁ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ଆରେ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ। ଆରେ ବନେଇ ଚୁନେଇ ଡାକ ମଣିଆ ଶୁଣିବ କାଳିଆ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ନାଳ ଗ୍ରାମରେ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ହେ ଦୁଃଖହାରୀ ଗିରିଧାରୀ ମୁରାରୀ, ଏ ଗୀତଟାକୁ ମୁଁ ଶୁଣିବାକୁ ଚାହୁଁଛି ଶୈଳଭାମା ମ୍ୟାଡ଼ାମଙ୍କ କଣ୍ଠରୁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ହେ ଦୁଃଖହାରୀ ଗିରିଧାରୀ ମୁରାରୀ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଇ ତରି, ତୁମ ଶ୍ରୀ ଚରଣେ ଯାଇ ତରି, ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ
ଏଇଠି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।